ଚଳିତ ବର୍ଷ ନିର୍ବାଚନ ପାଇଁ ନୂଆ ଭୋଟରମାନେ କିପରି ଭୋଟ ଦେବେ ଏବଂ ଇଲେକ୍ଟ୍ରୋନିକ୍ ମେସିନରେ ଭୋଟ ଦେବା ପାଇଁ କେଉଁ କେଉଁ ପ୍ରଣାଳୀ ରହିଛି, ସେ ସମ୍ପର୍କରେ ଲୋକମାନଙ୍କ ପାଖରେ ସୂଚନା ପହଞ୍ଚାଇବା ପାଇଁ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଇଭିଏମ୍ ଡେମୋନଷ୍ଟ୍ରେସନ ସେଣ୍ଟର ଇଡିସିର ଶୁଭ ଉଦ୍ଘାଟନ କରାଯାଇଛି। ତେବେ ଆଜିଠାରୁ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ଏହି ଇଡିସି ଖୋଲା ରହିବ। ତେଣୁ ଜନସାଧାରଣମାନେ ଏହି ଡେମୋନଷ୍ଟ୍ରେସନ ସେଣ୍ଟରକୁ ଆସି କିପରି ସହଜ ସୁବିଧାରେ ସଠିକ୍ ଉପାୟରେ ନିଜର ଭୋଟ ସାବ୍ୟସ୍ତ କରିପାରିବେ, ସେ ନେଇ ଅଭ୍ୟାସ କରିବା ପାଇଁ ସୂଚନା ଦିଆଯାଇଛି। ସେପଟେ ଜନସାଧାରଣଙ୍କୁ ଏନେଇ ଅବଗତ କରାଇବା ନିମନ୍ତେ ଏକ ମୋବାଇଲ ଡେମୋନଷ୍ଟ୍ରେସନ ଭ୍ୟାନ୍ ମଧ୍ୟ ଜାନୁଆରୀ 14 ତାରିଖରୁ ତାର ପରିକ୍ରମା ଆରମ୍ଭ କରିବ ବୋଲି ସୂଚନା ଦେଇଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରିଣୀ ସୁଶ୍ରୀ ଗାୟତ୍ରୀ ସରେନ।
କଲେକ୍ଟର ସାର୍ 10:30ରେ ଇନାଗୁରେଟ୍ କଲେ। ସେଥିରେ ଆମେ ସବୁ ଆମର କଲେକ୍ଟରେଟ୍ର ଷ୍ଟାଫ୍ମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ଆସିକି ଗୋଟେ ଗୋଟେ ଭୋଟ୍ କାଷ୍ଟ କରିକି ଯିବେ as a practice to upcoming general election 2024।
କ'ଣ ହେଲା ଡେମୋନଷ୍ଟ୍ରେସନ, କିଭଳି ହେଲା, କୋଉ କୋଉ ଜାଗାରେ ହେଇଛି, ବାଲେଶ୍ୱର କେବଳ ନା କ'ଣ?
ଆମର ଏଇଟା ଇଭିଏମ୍ ଡେମୋନଷ୍ଟ୍ରେସନ ସେଣ୍ଟର କଲେକ୍ଟରେଟ୍ କ୍ୟାମ୍ପସରେ ଗୋଟେ ହେଇଛି, ଆଉ ଗୋଟେ sub collector office Balasore and sub collector office ନୀଳଗିରିରେ ହେଇଛି। ସେଇଟା ଆଜି 11 ତାରିଖରୁ ଫେବୃଆରୀ 29 ପର୍ଯ୍ୟନ୍ତ ଓପନ୍ ରହିବ। ସବୁ ପବ୍ଲିକକୁ ରିକ୍ୱେଷ୍ଟ କି ସେମାନେ ଆସିକି ସେଇଟା କାଷ୍ଟ କରିକି ଗୋଟେ ଭୋଟ୍ ଯାଇପାରିବେ, ଦେଖିପାରିବେ how to cast vote and VVPAT paper slip ବି ସେମାନେ ନିଜେ ଭେରିଫାଏ କରିପାରିବେ। ସିମିଲାରଲି ଆମର ମୋବାଇଲ ଡେମୋନଷ୍ଟ୍ରେସନ ଭ୍ୟାନ୍ ଗୋଟେ ମୁଭ୍ କରିବ ଆମର, ସେଇଟା ଚାଲିବ 16 ଜାନୁଆରୀରୁ 29 ଫେବୃଆରୀ ପର୍ଯ୍ୟନ୍ତ। ସେଇଟା ଆମର ପ୍ରତ୍ୟେକ ବୁଥକୁ କଭର କରିବ, ଯେତିକି ବ୍ଲକରେ ଅଛି ଆଉ ୟୁଏଲବିରେ ଅଛି। ସେଇଟା ପର୍ ଡେ ଗୋଟେ ଲୋକେସନ୍, ଗୋଟେ ବୁଥ୍ ଲୋକେସନ୍ରେ 90 ମିନିଟ୍ ରହିବ। ତାପରେ ସେମିତି ପର୍ ଡେ ସେ ତିନିଟା ବୁଥ୍ କଭର କରିବ। ତ ଲୋକମାନେ ସେଇଠି ବି ଯାଇକି vote, how to practice giving vote ସେଇଟା ଦେଖିପାରିବେ, କାଷ୍ଟ ଭୋଟ୍ ସେଇଟା ଦେଖିପାରିବେ। ତା ସହିତ ଆମର ପବ୍ଲିସିଟି ପାଇଁ ବି ଆମର ଗାଡ଼ି ବୁଲିବ 15 ଜାନୁଆରୀକୁ। ତ ଲୋକମାନଙ୍କର ପବ୍ଲିସିଟି ପାଇଁ ଏଇଗୁଡ଼ା ସବୁ କରାଯାଉଛି କି how they can know how to cast vote and ଯେମିତି ସେମାନେ ଫ୍ୟୁଚରରେ ଯେତେବେଳେ ଭୋଟିଂ ହେବ ତାଙ୍କୁ ଯେମିତି କିଛି ଅସୁବିଧା ହେବନି, ସେଥିପାଇଁ ଏଇଟା ଇସିଆଇ କମିଶନର ଗୋଟେ ଗାଇଡ଼ଲାଇନ୍ ଆଉ ଗୋଟେ ନିର୍ଦ୍ଦେଶ, ଯାହାକୁ ଆମେ କ୍ୟାରି ଆଉଟ୍ କରୁଛୁ।
ଟିକେ ଛାଡ଼ ଛାଡ଼, ମୁଁ ପଳେଇ ଯାଏ।
ବାଲେଶ୍ୱର ଜିଲ୍ଲାରୁ ଅମିତା ସିଂହଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।